Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେମିତି ଆମେ ଷ୍ଟାର୍ଟ କରିଥିଲେ OSSCର ଆପଣମାନଙ୍କର RST question ଯେଉଁ ଆମେ ଡିସ୍କସନ୍ କରୁଥିଲେ, ତାର ଆପଣମାନଙ୍କର ଆଜି ଯେତିକି ସିରିଜ୍ କେତେ ନମ୍ବରଟା ଥିବ ଆପଣ ଦେଖିଦେବେ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, which of the following latitude pass through India? କେଉଁଟା ଲାଟିଟ୍ୟୁଡ଼ଟା ଇଣ୍ଡିଆ ଦେଇକି ପାସ୍ କରିଛି ଯେଉଁ ଲାଟିଟ୍ୟୁଡ଼ଟା? ତାହେଲେ ଆପଣମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଗୋଟେ ଟ୍ରପିକ୍ ଅଫ୍ କାପ୍ରିକନ୍ ଅଛି, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ତ କର୍କଟ କ୍ରାନ୍ତିଟା ମାନେ ଆପଣମାନଙ୍କର ଇଣ୍ଡିଆ ଦେଇକି ପାସ୍ କରିଛି। ତାପରେ ନେକ୍ସଟ ଦେଖିବା, which of the following separate the island Minicoy ଏବଂ ମାଲଦୀପ୍ସ? ମାଲଦୀପ୍ସ ଆଉ ମିନିକୟକୁ କେଉଁଟା କରିଛି ନା 8 ଡିଗ୍ରୀ କ୍ୟାନାଲ। ତାହେଲେ 8 degree, 9 degree, 10 degree ଆପଣ ଭଲସେ ଟିକେ ଦେଖିଦେବେ, ଯେଉଁଟାକି ଆପଣମାନେ ଏକ୍ଜାମ୍ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। Where is the head office of the Spices Board of India located? ତାହେଲେ ସ୍ପାଇସେସ୍ ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା କେଉଁଠି ଅଛି? କୋଚିରେ ଅଛି ଆପଣମାନଙ୍କର ଅଛି। ତାର ଟି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କୋଲକାତା। ତାପରେ ଦେଖନ୍ତୁ କ'ଣ ଅଛି, Who among the following participate the election of the Speaker of the Lok Sabha? ତାହେଲେ କିଏ ଆ ଭିତରୁ ସ୍ପିକର ଅଫ୍ the ଲୋକସଭାର ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି? କେବଳ ରାଜ୍ୟସଭାର ମେମ୍ବର, କେବଳ member of Rajya Sabha only, member of Lok Sabha, ତାହେଲେ ଲୋକସଭାର ମେମ୍ବର ଯେଉଁମାନେ ସେମାନେ କେବଳ ପାର୍ଟିସିପେଟ୍ କରିଥାନ୍ତି। ତାପରେ next question, which of the following act is known as the Morley Minto Reform? କେଉଁଟାକୁ ଆପଣ ମର୍ଲେ ମିଣ୍ଟୋ ରିଫର୍ମ କୁହନ୍ତି? ଆମେ ପୁରା easy question, 1909, Government of India Act 1909କୁ ଆମେ ମର୍ଲେ ମିଣ୍ଟୋ ରିଫର୍ମ ମଧ୍ୟ କହିଥାନ୍ତି। Which of the following slow smokes is used in the Los Angeles smog? ତାହେଲେ କେଉଁଟାକୁ ଆମେ ଲସ୍ ଆଞ୍ଜେଲେସ୍ ସ୍ମୋକ୍ ବୋଲି କହିଥାନ୍ତି? ଫଟୋ କେମିକାଲ ସ୍ମୋକ୍। ତାକୁ କାହାକୁ କହିଥାନ୍ତି? ଫଟୋ କେମିକାଲ ସ୍ମୋକ୍କୁ ଆମେ କହିଥାନ୍ତି କ'ଣ ନା ଲସ୍ ଆଞ୍ଜେଲେସ୍ ସ୍ମୋକ୍ ବୋଲି ଆମେ କହିଥାନ୍ତି। Where is the headquarter of the International Monetary Fund, IMF? IMFର headquarter ପଚାରିଛି କ'ଣ ନା Washington DC is the correct option. ତା ସହିତ ଯଦି ପଚାରିଥାନ୍ତା ୱାର୍ଲଡ ବ୍ୟାଙ୍କର ବି ହେଡ଼କ୍ୱାର୍ଟରଟା କେଉଁଟା ନା Washington DC is the correct option. Which of the following Constitutional Amendment Act inserted in the part 10 10 4 14 A? ତାହେଲେ ଆପଣ 14ରେ କେଉଁଟା ଆସିନା? 42nd constitutional amendment ଆକ୍ଟରେ ଆପଣମାନଙ୍କର ପାର୍ଟ 14 ଏଟା ଆମେଣ୍ଡମେଣ୍ଟଟା ହେଇଥିଲା। ତାପରେ ଆପଣ ଯଦି ଦେଖିବା, ତାପରେ ନେକ୍ସଟ ଦେଖନ୍ତୁ, which eminent jurist and the constitutional expert describe the preamble of India as a identity of the constitution? ପ୍ରିଏମ୍ବୁଲକୁ ବିଭିନ୍ନ ଲୋକ ବିଭିନ୍ନ କଥା କହିଛନ୍ତି, ସେଟାକୁ ଆପଣ ଟିକେ ଧ୍ୟାନ ରଖିବେ। ଏନ୍ ଏ ପାଲକିୱାଲା କହିଥିଲେ କ'ଣ ନା କନଷ୍ଟିଟ୍ୟୁସନ୍ ହେଉଛି ସମ୍ବିଧାନର ଆଇଡେଣ୍ଟିଟି କାର୍ଡ଼ ବୋଲି ଆମେ କହିଥିଲେ। ତାର who among the following held the presidency of the Indian National Congress thrice before the Indian independence? ମାନେ କିଏ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ 1947 ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିନିଥର ପ୍ରେସିଡେଣ୍ଟ ହେଇଥିଲେ? ଦାଦାଭାଇ ନାରୋଜୀ ଯେଉଁଟା ଆମେ କହିପାରିବା, ତାଙ୍କୁ ଆମେ କୁହନ୍ତି Grand Old Man of India। ତା ସହିତ ସେ ରାଫ ଗଫତର ମଧ୍ୟ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which among the following institution develop the Unified Payment Interface, UPI? UPI କିଏ ଡେଭଲପ୍ କରିଥିଲେ କ୍ୱେଶ୍ଚନ୍ ଅଛି। UPI କରିଥିଲେ କିଏ? National Payment Corporation of India. ତାହେଲେ National Payment Corporation of India ଯେଉଁଟା ଆପଣମାନଙ୍କର UPIରେ ଯେଉଁ ଆମେ ପେମେଣ୍ଟ କରୁଛନ୍ତି, ସେଟାକୁ ସେ ବନେଇଛନ୍ତି। ତାପରେ which of the following article of Indian Constitution deals with the equality before law? ତାହେଲେ କେଉଁଟା ଆର୍ଟିକଲଟା ଇକ୍ୱାଲିଟି ବିଫୋର୍ ଲ କଥା କହିଛି? ଆର୍ଟିକଲ 14 ଡାଇରେକ୍ଟ ହେବ ଆପଣଙ୍କର। 23 ହେଉଛି ପିଲାମାନଙ୍କ କଥା, 19 ହେଉଛି ଆପଣମାନଙ୍କର ଫ୍ରିଡ଼ମ୍ କଥା, ଆପଣମାନେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖିବା, who among the following was the first president of the Utkal Pradesh Congress Committee? ତାହେଲେ ଉତ୍କଳ ପ୍ରଦେଶ କମିଟିର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? Gopabandhu Das is the correct option. ତାପରେ the part of the Himalaya lying between the Sutlej and the Kali River is known as? Sutlej ଆଉ କାଳୀ ରିଭର ଭିତରେ ଯେଉଁ ହିମାଳୟଟା ରହେ, ତାକୁ ଆମେ କ'ଣ କୁହନ୍ତି ନା କୁମାଉ ହିଲ୍ସ ବୋଲି ଆମେ କହିଥାନ୍ତି। ହିମାଳୟର ବିଭିନ୍ନ ନେକୁ ଅଛି, ତାହେଲେ ଯେଉଁ ସେପାରେସନଟାକୁ ସେଟାକୁ ଆମେ ଦେଖିଥାନ୍ତି। Phobos is the natural satellite of the which planet? ଫୋବୋସଟା କାହାର ନ୍ୟାଚୁରାଲ ସେଟଲାଇଟ୍? ମାର୍ସର। କାହାର? ଫୋବୋସ୍ ଆଉ Deimos is the natural satellite of the Mars. ଠିକ୍ ଅଛି, ମଙ୍ଗଳ ଗ୍ରହର। Which is the second largest continent in the term of area? ତାହେଲେ କେଉଁଟା ଏରିଆ ଦୃଷ୍ଟିରୁ ସେକେଣ୍ଡ ନମ୍ବରରେ ଅଛି? ତାହେଲେ ସାଉଥ ଆମେରିକା, ନର୍ଥ ଆମେରିକା, ଆଫ୍ରିକା ଆଉ ଏସିଆ। ଏସିଆ ଏକ ନମ୍ବରରେ ଅଛି, ଆଫ୍ରିକା ହେଉଛି ଦୁଇ ନମ୍ବରରେ ଅଛି। ତା next question, the All India Khilafat Committee was formed in which of the following place in 1919? ତାହେଲେ ମାର୍ଚ୍ଚ 1919ରେ ଅଲ୍ ଇଣ୍ଡିଆ ଖିଲାଫତ କମିଟିଟା କେଉଁଠି ତିଆରି ହେଇଥିଲା? ବମ୍ବେରେ ଆପଣଙ୍କର ଏଇଟା ହେଇଥିଲା। ତାପରେ who among the following is the first president of the New Development Bank? NDBର ଆପଣଙ୍କର ହେଡ଼କ୍ୱାର୍ଟରଟା ଆପଣମାନଙ୍କର କେଉଁଠି ଅଛି? ବେଜିଂରେ ଅଛି ଆପଣଙ୍କର, ସେ ସାଙ୍ଘାଇରେ ଅଛି ଆପଣଙ୍କର ହେଡ଼କ୍ୱାର୍ଟର। ତାର କିଏ ଅଛନ୍ତି? କେଭି କାମତ ଥିଲେ ଆପଣ ଥିଲେ chairman. When was the Utkal University was founded? Utkal University କେବେ ହେଇଥିଲା? 1943ରେ ଉତ୍କଳ ୟୁନିଭର୍ସିଟି ହେଇଥିଲା, ବିଫୋର୍ ଇଣ୍ଡିପେଣ୍ଡେନ୍ସ। ତାପରେ who among the following led the Bardoli Satyagraha? Bardoli ସତ୍ୟାଗ୍ରହ 1928ରେ ହେଇଥିଲା, କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେଇ ବିଦ୍ରୋହ ପରେ ତାଙ୍କୁ ସର୍ଦ୍ଦାର ଆଖ୍ୟା ଦିଆଯାଇଥିଲା। Who is called as the father of White Revolution? କାହାକୁ ଆମେ ହ୍ୱାଇଟ୍ କ୍ରାନ୍ତି ବା ଶ୍ୱେତ ବିପ୍ଳବର ଫାଦର ବୋଲି ଆମେ କହିଥାନ୍ତି ଆମେ ଭର୍ଗିଜ କୁରିଏନ୍କୁ ଆମେ ଏଇ କଥାଟା କହିଥାନ୍ତି। ନେକ୍ସଟ ଦେଖିବା, in which year was the partition of Bengal announced by the Lord Curzon? ତାହେଲେ ଲର୍ଡ଼ କର୍ଜନ କେବେ ଆପଣମାନଙ୍କର ବେଙ୍ଗଲ ବିଭାଜନଟାକୁ ଆରମ୍ଭ କରିଥିଲେ? 1905ରେ ଏଇଟା କରିଥିଲେ। ତାର when was the Central Goods and Service Tax enacted by the Parliament? Parliament କେବେ ଏଟାକୁ ଏନାକ୍ଟ କରିଥିଲା? 2017 ମସିହାରେ ଏଟାକୁ ଆପଣଙ୍କର ଏନାକ୍ଟ କରିଥିଲା। When was the National Board for Wildlife constituted by the Government of India under the Wildlife Protection Act 1972? କେବେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ National Board for Wildlife ବନା ହେଇଥିଲା? 2003 ଆପଣଙ୍କର ଏଇଟା ହେଇଥିଲା। Which of the following article of Indian Constitution provide for office of Attorney General of India? ତାହେଲେ ଆଟର୍ନି ଜେନେରାଲଟା ଆର୍ଟିକଲ୍ କେତେରେ ଅଛି? ଏଟା ଆର୍ଟିକଲ୍ 76ରେ ଅଛି ଆଟର୍ନି ଜେନେରାଲ, ଯିଏକି ଭାରତର ପ୍ରଥମ ଲ ଅଫିସର ବୋଲି ଆମେ ଜାଣିଛନ୍ତି। ସେ ସବୁ ଆପଣଙ୍କର କୋର୍ଟରେ ବସିପାରିବେ, କହିପାରିବେ, କିନ୍ତୁ ଆପଣମାନଙ୍କର ପାର୍ଲାମେଣ୍ଟରେ ବିଭିନ୍ନ ହାଉସ୍ରେ ମଧ୍ୟ ବସିପାରିବେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। ଯେମିତି ଆପଣମାନଙ୍କର ସେଣ୍ଟ୍ରାଲରେ ଅଛି ଆପଣଙ୍କର ଆଟର୍ନି ଜେନେରାଲ, ସେମିତି ରାଜ୍ୟରେ ଅଛି ଆଡ଼ଭୋକେଟ୍ ଜେନେରାଲ, ଯେଉଁଟା Article 165. Which year the Kheda Satyagraha started? 1918 ମସିହାରେ। ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି, ଯେହେତୁ ମୁଁ ଆଉ ଡିସ୍କସନ୍ କରୁନି। ଖେଡ଼ା ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। In stratosphere, which of the following element act as a catalyst in the degradation of ozone and the release of the molecular oxygen? ତାହେଲେ ଆପଣଙ୍କର କିଏ କରୁଛି ଏଟା? କ୍ଲୋରିନ୍। ଯେଉଁ କ୍ଲୋରିନ୍ ଗ୍ୟାସଟା ଅକ୍ସିଜେନ୍ O3 ଯେଉଁଟା ଆପଣଙ୍କର ଓଜୋନ୍ ଏଟାକୁ ଡିଗ୍ରେଡେଡ୍ କରୁଛି, ଯେଉଁଥିରେ କି ଆମର UV ରେ ପଡ଼ିକି ଆମର ସ୍କିନ୍ କ୍ୟାନ୍ସର ମଧ୍ୟ ହେଉଛି। Which of the following is the largest asteroid in the solar belt? ତାହେଲେ ଆପଣଙ୍କର ଲାର୍ଜେଷ୍ଟ ଆଷ୍ଟ୍ରଏଡ୍ସ କିଏ? ଆପଣଙ୍କର ସେରସ୍, ଠିକ୍ ଅଛି। Ceres is the largest asteroids. ତାପରେ ନେକ୍ସଟ ଦେଖିବା, which of the following part of Indian Constitution deals with the fundamental duty? କେଉଁଟା ମୌଳିକ କର୍ତ୍ତବ୍ୟକୁ ଡିଲ୍ କରୁଛି? ପାର୍ଟ 4 ଆଉ ଆର୍ଟିକଲ୍ ହେଉଛି 51(1) ଏଇଟା ଡିଲ୍ କରୁଅଛି, ଯେଉଁଟାକି ଆପଣଙ୍କର ସ୍ୱରଣ ସିଂ କମିଟି ମାଧ୍ୟମରେ ହେଇଥିଲା, ଯେଉଁଟାକି 11ଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଠିକ୍ ଅଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର, ଅଳକାନନ୍ଦା ଏବଂ ପିଣ୍ଡାରୀ join at the which of the following place? କର୍ଣ୍ଣପ୍ରୟାଗରେ ଆପଣଙ୍କର ଜଏନ୍ କରିଥିଲା। ମୁଁ ତ ଆପଣଙ୍କୁ କହିଥିଲି, ଆମର ଗଙ୍ଗା ନଦୀ ବିଷୟରେ ଯେତିକି ସବୁ ଆପଣଙ୍କର ଅଛି, ଟିକେ ଭଲସେ ଦେଖିଦେଇଥିବେ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ ଦେଖୁଛନ୍ତି। ସକ୍ସେସଫୁଲି 30 କ୍ୱେଶ୍ଚନ୍ କରିଲେ। Previous year question is very important for your examination. ତେଣୁ ତାକୁ ୱିଦାଉଟ୍ ସ୍କିପ୍ରେ ଆପଣ ଏଟା ଯାଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ। ପ୍ରତିଦିନ ଯେଉଁ 30ଟା କ୍ୱେଶ୍ଚନ୍ ରହୁଛି, ମୁଁ ଜାଣିଛି ଏଇଟା ନିହାତି ଆପଣଙ୍କ ପାଇଁ ଏଇଟା ବେନିଫିଟ୍ ହେବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।